ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲ ଥାଅ ସମସ୍ତେ। ଆଉ ଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲା 11। ନିନିର୍ ବାପା ଆଉ ନିନି ଚାଲିଲେ କୁଣାବରା ଘର, ଯେନ୍ଟାକି ମୋର୍ ନାନୀର୍ ଦିଅର କରୁଥିଲେ ତାଙ୍କର୍ ଝିଅର୍ କୁଣାବରା ଯେ, ହେଥିର୍ ଲାଗି ଇଟା ଭୁଜି ଖାଇବାର୍ ଲାଗି କୁଣାବରା ଘର ଯାଉଛନ୍ ନିନି ଆଉ ତାର୍ ବାପା। ତ ଫ୍ରେଣ୍ଡ ମାନେ, ଏଇଟା ଟାଇମ୍ ହେଇଯାଇଥିଲା ନ, 11 ନି ବାଜିଥାଇ, 10 ମିନିଟ୍ ବାକି ଥିଲା। ତ ମୁଇଁ ସେମାନକେ କହୁଥିଲି ଜଲ୍ଦି ପଲେଇ ଆସ୍ବ ବୋଲି, କାଏଁଥିଲା ବେଲେ ନିନି ନି ଥିଲେ ଭଲ୍ ନାଇଁ ଲାଗେ, ସେଣ୍ଟର୍ ଯିବାରଟା ଗୋଟେ ଅଲଗା କଥା ଏ। ତ ଫ୍ରେଣ୍ଡ ମାନେ, ସେମାନେ ନାଇଁ ନା ବୋଲି ଦେଖୁନ୍, ବସେଇ ପକାଲି ପଖାଲ, ତାର୍ ସାଙ୍ଗେ ଆଲୁ କୋବି ଭଜା। ତ ଦେଖୁନ୍ ଇଟା, ଆର୍ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ କେନ୍ଥିର୍ ଲାଗି ମୁଇଁ ନଡ଼ିଆ କୋରା କରୁଛେଁ ଯେ। ଆଉ ଇଟା ନା ନଡ଼ିଆ ମୋର୍ ନାନୀ ପଠେଇ ଦେଇଥିଲେ, ଯେନ୍ଟାକି ମକର ସଂକ୍ରାନ୍ତି ଦିନ ଯାଇଥିଲେ ପାତାଲ ଗଙ୍ଗା, ତ ସେ ପ୍ରସାଦ ପଠେଇ ଦେଇଥିଲେ, ତ ଶୁଖିଗଲା, ତ ତାହାକେ ନି ଖାଇନ। ଆର୍ ଏମିତି ବି ନଡ଼ିଆ ଖାଇଲେ ମତେ ଏସିଡ୍ ହେଇଯାଏସି, ସେଥିର୍ଲାଗି ଇଟା ଦେଖୁନ୍, ପାଣିରେ ଟିକେ ବୁତରେଇ ଦେଇଥିଲି, ଆଉ ଟିକେ କଞ୍ଚା ହେଇଗଲା, କୁରି ପକଉଛେଁ, ଯେନ୍ଟାକି ପିଠାରେ ୟୁଜ୍ କରିଦେଲେ ସମସ୍ତେ ଖାଇଦେମୁ, ଆରୁ ପାଖ ପାଖର ଲୋକ୍ କାହା କାହାକେ ଟିକେ ଦେଇଦେଲେ ବି ଭଲ୍ ଲାଗ୍ବା, ଯେନ୍ଟାକି ପ୍ରସାଦ ଦେଲା ଭଲିଆ। ତ ଫ୍ରେଣ୍ଡ, ଆଉ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ରିଲେଟିଭ୍ ଯେତେ ବି ନାନୀ ବବା କକା ଅଛନ୍, ସମସ୍ତଙ୍କେ ସେୟାର କରିଦେବେ ମୋର୍ ଚ୍ୟାନେଲ୍ର ନାଁ। ତ ଆଉ ଯେନ୍ ମାନେ ନୂଆ ନି ସବସ୍କ୍ରାଇବ୍ କରବାର୍ ତାଲି ଖାଲି ଭିଡ଼ିଓ ଦେଖସନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ ପ୍ରୋସେସ୍ ଥି ବନାବି ପିଠା ଯେ। ଆଉ ମୁଇଁ ଗୋଟେ ଅଲଗା କଥା କହୁଛେ ଆପଣମାନକେ, ଯେନ୍ଟାକି ମୋତେ କାଲିର୍ ଭାଇ ଜଣେ କମେଣ୍ଟ କରିଥିଲେ ଯେ ତମର୍ ମନ ତ କେବେ ଭଲ୍ ଥିସି ଯେ ସଦାବେଲେ ଦୁଃଖ ଥିସି ବୋଲିକରି କମେଣ୍ଟ କରିଥିଲେ। ତ ହଁ, ଅବଭିୟସଲି ମୋର୍ ମନ ସଦାବେଲେ ଦୁଃଖ ଥିସି। କାରଣ କାଣା କି, କାରଣ କହେମି ତ କାରଣ ତ କହିବି। ଫାଷ୍ଟ ମୁଇଁ ଦେଖୁନ୍, ଇଟା ନଡ଼ିଆକେ ଭାଜି ପକଉଛେଁ, ଯେନ୍ଟାକି ଇଲାଚି ଦୁଇ ପିସ୍ ଦେଇ ଦେଇଛେଁ ଆଉ ଗୁଡ଼ ଦେଇକରି ଭାଜି ଦେଉଛେଁ। ଆର୍ ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡ, ତାର୍ କାରଣ କହୁଛେଁ, ଯେନ୍ଟାକି ଦେଖୁନ୍, ମୁଇଁ ନିକେଁ କେତେବେଲେ କେନ୍ତା ବେଲେ ବେଲେ ଭୁଲ ବୁଝାମଣା, ଗାଲି ଝଗଡ଼ା ଲାଗିଗଲେ, ଟିକେ ବୁଝି ନି ପାରୁଥିଲେ ନିଜର ଲାଇଫ୍ ପାର୍ଟନର୍, ବେଲେ ବେଲେ କଷ୍ଟଲି ହେସି, ସେଥିର୍ଲାଗି ସିନା ମନ୍ ଦୁଃଖ ହେଇଯାଏସି ନ। ଆଉ ଦେଖୁନ୍, ବ୍ଲଗ୍ ମାନେ ନୁହେଁ ଯେ ନିକେ କେନ୍ନିକେ ସପିଂ ଯିବାରଟା, କେନ୍ଠାନ୍କେ ପାର୍କ ବୁଲି ଯିବାରଟା, ଏଇଟା ବ୍ଲଗ୍ ନୁହେଁ। ଆପଣମାନେ କାଣା ଭାବୁଛନ୍ ସେଟା ମୋତେ କମେଣ୍ଟ ବକ୍ସରେ ମତ ଦେବେ। ବ୍ଲଗ୍ ମାନେ ନିକେ ନିଜର ପାର୍ସନାଲ୍କେ ସେୟାର କରବାଟା, ସେଟା ହିଁ ବ୍ଲଗ୍ କୁହାଯାଏସି ବୋଲି ମୁଇଁ ଜାନିଥିଲି। ଆଉ ବ୍ଲଗ୍ ମାନେ ନୁହେଁ ଯେ ନିକେ ଚଙ୍ଗ ଚଙ୍ଗ ସେଠାନ୍କେ ଫେନ୍ସି ସାମାନ ଦୁଇଟା ଘିନିଗଲ, ସେଠାନ୍କେ ପାର୍କ ବୁଲିଗଲ, ସେଠାନ୍କେ ଗାଡ଼ି ଥି ହବି ସମୟ କେନ୍ ଆଡ଼କେ ରାଉଣ୍ଡିଂ କରି ଆସିଲ, କେନ୍ଠାନ୍କେ ସପିଂ କରିଗଲ, ଶାଢ଼ୀ କିଣିଲ, ଏଇଟା ବ୍ଲଗ୍ ନୁହେଁ। ବ୍ଲଗ୍ ଅର୍ଥାତ୍ ନିକେ ନିଜର ପର୍ସନାଲ୍କେ ସେୟାର କରୁଥିବ ଦୁଃଖ ସୁଖ। ହେଥିର୍ ଲାଗି ତ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆପଣମାନକେ ମୋର୍ ଦୁଃଖର କଥା କିଛି ସେୟାର କରବି ହେଲେ ନିକେ ମତେ କିଏ ଗୁଟେ ପଦେ କଥା ମିଠା, ପଦେ କଥା ପିତା, ତ କାହାର ମିଠା କଥା କମେଣ୍ଟ ଗୋଟେ ପଢ଼ିଦେଲେ ମୋତେ ଏତେ ଖୁସି ଲାଗ୍ସି, ସତରେ ପୁରା ଗୋଟେ ସ୍ୱର୍ଗ ଭଳିଆ ଲାଗିଯାଏସି। ଆର୍ କିଛି କାହାର ଗୋଟେ ଗଲତ କମେଣ୍ଟ ପଢ଼ିଦେଲି ବେଲେ ନିକେ ନର୍କ ଭଳିଆ ଲାଗିଯାଏସି। ସେ ଭଳିଆ କଥା ଏ, ଗୋଟେ କଥା ମିଠା ମିଠା ଆର୍ ଗୋଟେ କଥା ପିତା ଭଳିଆ କଥା ଏ। ତ ନିକେ ବ୍ଲଗ୍ ମାନେ ନୁହେଁ ଭାଇ ଭଉଣୀ, ସମସ୍ତଙ୍କେ ମୁଁ ରିକ୍ୱେଷ୍ଟ କରୁଛେ ଯେ କେନ୍ ସପିଂ ମଲ୍, କେନ୍ଠାନ୍କେ ସର୍କସ୍ ଦେଖିଯିବ, କେନ୍ ଧନୁଯାତ୍ରା ମେଲା, ଏମିତି ସେମିତି ନୁହେଁ। ବ୍ଲଗ୍ ମାନେ ହେଉଛି ଯେ ନିହେଁ ନିଜର ପର୍ସନାଲ୍ ଲାଇଫ୍, ଭଲ ଅଛ କି ମନ୍ଦ ଅଛ, ସେଟା ସେୟାର କରବାରଟା ହିଁ ବ୍ଲଗ୍ ବୋଲସନ୍। ସେଟା ତ ମୁଇଁ ନି ଜାନି ଅବଶ୍ୟ, ମୁଇଁ ତ ବେଶୀ ଏଜୁକେଟେଡ଼ ନୁହେଁ। ସେଟା ମୁଇଁ ଯାହା ପରମିସନ୍ ମାଗିକରି ବ୍ଲଗ୍ ବନେଇଛେ, ସେ କହିଥିଲା, ସେଥିର୍ଲାଗି ମୁଇଁ ସେ କଥା କହିଦଉଛେଁ। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ ନି କରବେ ଆଉ କମେଣ୍ଟ କରବାର ପୂର୍ବରୁ ଭାବବେ ଟିକେ ଆଗ ପଛ। ଅବଶ୍ୟ ଦେଖୁନ୍, ମୁଇଁ ଯେନ୍ ଜିନିଷଟା ଚୁଜ୍ କଲି ସେ ଜିନିଷ୍ ଖରାପ ବାହାରିଗଲେ, ସପୋଜ୍ ଧରିନିଅ ଗୋଟେ ଶାଢ଼ୀ ଚୁଜ୍ କରିକରି ଆଣିଥିବେ, ଯଦି ଫଟା ଟୁଟା ବାହାରିଗଲେ ମନର ଅବସ୍ଥା କେମିତି କଣ୍ଡିସନ୍ ହେବା, ସେଟା ତମେ ଆପଣମାନେ କହୁନ୍ କେମିତି ହେବା ଯେ। ସେମିତି ଭଲିଆ କଥା। ଦେଖୁନ୍, ମୁଇଁ ମୋର୍ ନିଜର ମନ ପସନ୍ଦ ବିହା ହେଲି, ଲଭ୍ ମ୍ୟାରେଜ୍ କଲି। ତ ଜଣେ ଲୋକ୍ ଯାହାକେ ଲାଇଫ୍ ପାର୍ଟନର୍ ବୋଲି ଭାବଲି, ସେ ଯଦି ମୋର୍ ମନର କଥା ବେଲେ ବେଲେ ନେଇ ବୁଝବା, ଆ କହିଲେ ଆସବାନି, ଯା କହିଲେ ଯିବାନି ବେଲେ ଟିକେ ମନ ଦୁଃଖ ରହିବା କି ନାଇଁ ରହେ?
ବେଲେ ବେଲେ ମୋର୍ ମନ୍ ଟିକେ ଦୁଃଖ ରହିସି, ସେଥିର୍ଲାଗି ମୁଇଁ ଆପଣମାନକେ ସେୟାର କରସି ଯେ ହଁ, କେତେବେଲେ ସେ ତମର୍ ମନ୍ ଭଲ୍ ଥିସି ଯେ। ଅବଶ୍ୟ ଆକ୍ଚୁଆଲି ନିକେ ମୋର୍ ମନ୍ ବହୁତଟେ ଦୁଃଖ ରହିସି, ସେଥିର୍ଲାଗି ତ ଆପଣମାନକେ ସେୟାର କରବାର୍ ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲି, ଲୋକମାନଙ୍କର କିଛି ବ୍ଲଗ୍ ଭିଡ଼ିଓ ଦେଖି ଦେଖି। ନି ତ ମୁଇଁ କେ କରବାର୍ ଲାଗି ଖୋଲିଥିତି? ମୋତେ କାଁ ଏଇ ପରିଶ୍ରମ କଷ୍ଟଲି ନି ହେବାର୍? କଷ୍ଟଲି ହେସି। ସାତ କାମ ଛାଡ଼ି କରି ଭିଡ଼ିଓ ବନାବ, କେତେ କଥା ଯେ ସେଟା ଯିଏ ଭିଡ଼ିଓ ବନାସି ସେ ଏକା ଜାନ୍ସି, ଦେଖବାର୍ ଲୋକେ କାଣା ଲାଗ୍ବା। ଦେଖୁନ୍ ଫ୍ରେଣ୍ଡ, ସବୁ ତ ରେଡ଼ି ହେଇଗଲା। ତାରପରେ ନିକେ ପ୍ରେସର କୁକର୍ରେ ତେଲ ଦେଇଦେଲି ଆଉ ତେଲକେ ଟିକେ ଗରମ କରିଦେବେ ଆଉ ପିଠଉକେ ଢାଲିଦେଲି। ଆଉ ଅଧା ପିଠଉକେ, ବେଶୀ ପିଠଉ ନୁହେଁ, ଯେନ୍ଟାକି ଆମେ ଚକେଲ କରସୁଁ ମାଇ ଛୁଆ ତିନିଟା ଲାଗି, ସେତ୍କି ଏଖା ଚକେଲ ଇଟା ସେତ୍କି ପିଠଉ। ଆହୁରି ଟିକେ ବୁତରେଇଥିଲେ ଭଲ୍ ହେଇଥିତା। ଆଉ ଏଇଟା ଅରୁଆ ଆଉ ରେସନ ଚାଉଲେ ଆଉ ବିରି ଗୋଟେ ଚାମଚ ପଡ଼ିଛେ, ବେଶୀ ନି ପଡ଼ି। କେନ୍ଥିର୍ ଲାଗି କି ମୋର୍ ପାଖେ ବିରି ଦେଲ୍ ଟୋଟାଲି ନି ଥାଇ, ଯେନ୍ଟାକି 2 ଗିନା ଚାଉଲ ଆଉ ଗୋଟେ ଗିନା ବିରି ଦେବାର୍ କଥା, କିନ୍ତୁ ମୋର୍ ପାଖେ ଟୋଟାଲି ବିରି ନି ଥାଇ, ତ ଗୋଟେ ଚାମଚ ଦେଇଥିଲି। ଆଉ ସକାଲୁ ବାଟିଥିଲି ଆଉ ପିଠା ବନାବାରଟା 12 ବଜେ ବନାଲି, ଯେନ୍ଟାକି ରେଷ୍ଟ ଦେଇଥିଲି, ତ ବେଶୀ ଏଇଟା ବିରି ନି ଦେଇଥାଇ। ଆପଣମାନେ କେବେ ବି ଟ୍ରାଏ କରିବେ ହେଲେ 2 ଗିନା ଚାଉଲରେ ଗୋଟେ ଗିନା ବିରି ଦେଲ୍ ନିହାତି ଦେବେ। ମୋର୍ ପାଖେ ନି ଥିଲା ବୋଲି ନି ଦେଇ। ଦେଖୁନ୍ ଫ୍ରେଣ୍ଡ, ପିଠଉ ଦେଇ ସାରିଲାକେ ହେତ୍କେ ନଡ଼ିଆ କୋରାକେ ଦେଇଦେଲି। ନଡ଼ିଆ କୋରା ଦେଇ ସାରିଲାକେ ଆର୍ ଟିକେ ବଲିଥିଲା, ପିଠଉକେ ଦେଇଦେଲି। ତାର ଉପରେ କିଛି ଫେର୍ ନଡ଼ିଆ କୋରା ଦେଇଦେଲି। ଆର୍ ଆପଣମାନଙ୍କର ପାଖେ ଥିବା ଡ୍ରାଏ ଫ୍ରୁଟ୍, ଯେନ୍ଟାକି କାଜୁ, କିସମିସ୍, ପିସ୍ତା ବାଦାମ, ଏଇଟା ବି ଦେଇପାରବେ, କଟା ନଡ଼ିଆ ବି ଦେଇପାରବେ, କିନ୍ତୁ ମୋର୍ ପାଖେ ନଡ଼ିଆ ସାଇଜ୍ ଛୋଟ ଫାଲ୍ ଥିଲା, ସେଥିଲାଗି ମୁଁ ଖାଲି କୋରା ବନେଇଦେଲି। ଆଉ ଦେଖୁନ୍, ମିଡ଼ିୟମ୍ ସାଇଜ୍ ଆଞ୍ଚରେ ବସେଇଦେଲି, ଯେନ୍ଟାକି ଦେଖୁନ୍ ଫାଇନାଲି 2 ବାଜଲା। ତ ଏଇ ଟାଇମ୍ରେ ତ ଦେଖୁନ୍, ଜୁଏ ଜୁଆ ପୁରା ସବୁ ପରଛାଲି ବି ଯାଇଛେ। ଆଉ ଏଇଟା ମୋର୍ କୁକର୍ରେ ପୋଡ଼ପିଠା ବନାବାର 3 ନମ୍ବରରେ। ଆଗ ମୁଇଁ ଦୁଇଥର ବନେଇଥିଲି। ତ ଗୁଡ଼ ଦେଇଦେସି, ଗୁଡ଼ ଦେବାର୍ ଲାଗି ସାଇଡ଼୍ ସାଇଡ଼୍ରେ ନିକେ ପୋଡ଼ି ଯାଏସି। ଆଉ ଦୁଇଥର ପୋଡ଼ି ଯାଇଥିଲା ବହୁତଟେ, ଏଥରଟା ବିଲକୁଲ ନି ପୋଡ଼ିଥାଇ। ତ ଦେଖୁନ୍, ଏଇଟା ଚେକ୍ କରି କରି ଦେଖୁଥିଲି ସିଝିଛେ କି ନି ବୋଲି। ତ ଏଇଟା ଚାମଚକେ ଟିକେ ପିଠାକେ ଚେକ୍ କରୁଥିଲି ଯେ ବିଲକୁଲ ଟୋଟାଲି ନି ଲାଗି। ଆଉ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍କେ ଯେନ୍ଟା ଆପଣମାନେ ଘିଅ ଦେବେ, ମୁଇଁ ମୋର୍ ପାଖେ ଘିଅ ନେଇନା ବୋଲି ତେଲ ଦେଇଦେଲି। ଅବଶ୍ୟ ତେଲ ଦେଲେ ବି ଚଲବା, କିଛି କଥା ନାଇଁ ସେ, କିନ୍ତୁ ନିକେ ଦେଖୁନ୍, ଏଇଟା ତେଲ ଦେଇ ଦେଇଥିଲି ବୋଲି ସାଇଡ଼୍ ସାଇଡ଼୍କେ ବେଶୀ ନି ଧରେ, ହିଟି ଯାଏସି। ତ ସାଇଡ଼୍ ସାଇଡ଼୍କେ ଦେଖୁନ୍, ଏଇଟା କରିଦେଉଛେଁ, ଯେନ୍ଟାକି ଗୁଡ଼ରେ ନା ଟିକେ ତଗଲି କରି ଲଟକି ଯାଇଥିସି। ଆଉ ମୁଇଁ ଟିକେ ଗାଡ଼ି ଗୋଟେ ହରନ୍ ମାରୁଥିଲା, ତ ଦେଖୁଥିଲି କାଲେ ନିନିର ବାପା ଆଉ ନିନି ଆସୁଛନ୍ ନା ବୋଲି। ତ ବାକି ନି ଆସି, ସେମାନେ 5 ବଜେ ଆଡ଼କେ ଆସିଲେ, ଖାଇ ପିଇ କରି ନାଚି ଡେଗି କରି ଏନ୍ଜୟ କରି କରି। ତ ଏଇଟା ଦେଖୁନ୍, ପିଠା ଅଲରେଡ଼ି ରେଡ଼ି ହେଇଗଲା। ଆଉ ସେଇଟା ଟିକେ ଗନ୍ଥି ଲଟକିଥିଲା, ତ ମୁଇଁ ଟିକେ ଖାଇ ଦେଖୁଥିଲି। ଆଉ ଦେଖୁନ୍, ପିଠାଟା ବହୁତ ସୁନ୍ଦର ହେଇଛେ ସତରେ ଫ୍ରେଣ୍ଡ। ମୁଇଁ ଆଗ ଥର ଦୁଇଥର କରିଥିଲି ନ, ସେଟା ବହୁତଟେ ପୋଡ଼ି ପୋଡ଼ି ଯାଇଥିଲା। କେନ୍ଥିଲା ବେଲେ ମୁଇଁ ବହୁତଟେ ଜୁଏ ଜଲେଇ ଦେଇଥିଲି। ଆଉ ଏଥର ନା କମ୍ ଜଲାଲି ଭାବଲି, ସେଥର ତ ଧୋକା ଖାଇ ଯାଇଥିଲି, ବହୁତଟେ ୱେଷ୍ଟ ହେଇଯାଇଥିଲା ପିଠା ପୋଡ଼ି ପୋଡ଼ି କରି। ତ ଇଟା ଦେଖୁନ୍, ଆଉ ପିଠଉରେ ଆପଣମାନେ ତେଜପତର ଟିକେ ଆଉ ଲବଙ୍ଗ ଟିକେ ଦେବେ, ସେଟାର ବାସ୍ନା ଗୋଟେ ଅଲଗା ଏ। ଆଉ ଦେଖୁନ୍, ଏଟା କେନ୍ତେ ଗୋଟେ କଣା ହେଲା ଭଳିଆ ହେଇଯାଇଛେ, ଏଠାନେ ଫୁଲି ଯାଇଥିଲା। ତ ଦେଖୁନ୍, କେତେ ମସ୍ତ ଦିଶୁଛି ପୁରା ପିଠା। ଆପଣମାନକେ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମ ବତାବେ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସଫ୍ଟ। ତ ସତ୍ କହିବାକେ ଗଲେ ହେବା, ବିରି ଦାଇଲ ଟିକେ ମୁଇଁ ଅବଶ୍ୟ ଚାମଚେକ୍ ଦେଇଥିଲି, ସେଥିଲାଗି ସଫ୍ଟ ଟିକେ କମ୍ ମାତ୍ରା ଥିଲା। ଗୋଟେ ଜିନିଷ ସୋଢ଼ା ଟିକେ ଦେଇଥିଲେ ଅବଶ୍ୟ ଭଲ୍ ହେଇଥିତା, କିନ୍ତୁ ମୁଇଁ ସୋଢ଼ା ସୋଢ଼ି ନେଇ ଦେଇନ। ଆଉ ଦେଖୁନ୍, ପିଠା ପୁଟିକେ ଫାଲ୍ କରି ପକଉଛେଁ ପାତିଆରେ। ପାତିଆ ଥିନି ହେଇ ହେତ୍କେ ପନଖି ଆନଲି। ପନଖି ଯେନ୍ ଆଲୁ କାଟିଥିସି, ସେଟା ପନରା ପନରା ହେଇଯାଇଥିଲା, ତାହାକେ ପୁଛବାର୍ ଲାଗି ଇଟା ସେଟା ଖୋଜବାର୍ ତ କେନ୍ତି ଚାଲିଲା। ଆଉ ତ ଫ୍ରେଣ୍ଡ, ଆପଣମାନକେ ମୁଇଁ ସବୁ କିଛି ମୋର୍ ମନର୍ କଥା ସେୟାର କରିଦେସି। ସବୁଠାନୁ ଦେଖୁନ୍, ମତେ ଲାଗ୍ସି ମୋର୍ ପ୍ରେମ, ମୋର୍ ପ୍ରେମ ନିସେ, ସରି, ମୋର୍ ଲଭ୍ ମ୍ୟାରେଜ୍ ଟିକେ ନିଆରା। ଯେନ୍ଟାକି ଦେଖୁନ୍, ଗୁଟେ ଟୁକେଲ୍ ନିକେ ଗୁଟେ ପିଲା ପାଖକେ ପଲେଇ ଯାଏସି, ତାର୍ ଶାଶୁର୍ ଘରେ ରହିସି, ତାର୍ ଶ୍ୱଶୁର, ତାର୍ ଶାଶ୍ ପାଖେ, ସମସ୍ତଙ୍କର ପାଖେ ରହିସି। କିନ୍ତୁ ମୋର୍ଟା ଅଲଗା ହେଇଗଲା। ଦେଖୁନ୍, ସେ ନିନିର୍ ବାପା ଯେନ୍ତିକି ମୋର୍ ଠାନେ ଆସିକରି ରହିଛନ୍, ସେଥିର୍ଲାଗି ଅଲଗା ଲାଗ୍ସି। ଆର୍ ତାକର୍ ଗୁଟେ ସବୁ ତାର୍ ମାନେ ଖରାପ ଗୁଣ ଥିଲେ ବି ମତେ ଗୁଟେ ଗୁଣ ବହୁତଟେ ଏମିତି ସୋର୍ ଲାଗ୍ସି, ତାକର୍ ନିରୀହ ଚେହେରା। ଆଉ ମୋର୍ ଲାଗି ବୋଲି ତାର୍ ଗାଁ ଛାଡ଼ିଦେଲେ, ତାକର୍ ମା ବାପାକେ ଛାଡ଼ିଦେଲେ, ସେଥିର୍ଲାଗି ମତେ ସବୁ ତାର୍ ଭୁଲକେ ଦେଖିଲେ ବି ମୋର୍ ଗୁଟେ ତାର୍ ଗୁଣକେ ତାର୍ ମାନେ ବହୁତ ଭଲ୍ ଲାଗ୍ସି ବୋଲି ନିକେ ହେଥିର୍ ଲାଗି ମୁଇଁ ବେଲେ ବେଲେ ମନ୍ ଦୁଃଖ କର୍ସି। ମୁଇଁ ଯେନ୍ତି ଖୋଜୁଥିଲି ଟିକେ ସେନ୍ତି ନି ହେଲେ, ଟିକେ ମୋର୍ ମନ୍ ସାଙ୍ଗେ ମନ୍ ମିଲେଇ ନି ପାରଲି। ଦେଖୁନ୍, କେତେବେଲେ ନିକେ ପଇସା ଆନଲେ ନି ଦିଅନ୍ ବୋଲି ମାନେନି, କେତେବେଲେ ପଇସା ଯଦି ଆନବେ ବେଲେ ନିକେ ଦେଇଦେବେ ମତେ, ଆର୍ କେତେବେଲେ ନିକେ ନେଇ ଦିଅନ୍ ନା। ଆଉ ନିକେ କି ଇଟା ସେଟା ହେନ୍ତି କେତେବେଲେ ବୁଲିବାଲି କରି ଇଆଡ଼ୁ ସିଆଡ଼ୁ ହେନ୍ତି ଖର୍ଚ୍ଚା ବିର୍ଚା କରିଦେବେ, ନେଇ ଦିଅନ୍ ନା। ତ ବେଲେ ବେଲେ ମୋର୍ ମନ୍ ଦୁଃଖ ହେଇଯିବା କି ନି, ସେଟା ଫେର୍ ଫିଲ୍ କରି ନି ପାରନ୍। ଆକ୍ଚୁଆଲି ମୁଇଁ ଆଜି ପଇସା ନି ଦେଇକି କିଛି ତାର୍ ଗୁଟେ ଜିନିଷ୍ ଯେନ୍ଟା ନିନ, ଧରିନିଅ ସପୋଜ ଦେଲ୍ ନିନା କି ଆଲୁ ନିନା, ସେ ଜିନିଷଟା ଆନି ନି ଦେଇ ଯେ ତାର୍ ମନ୍ ଟିକେ ଦୁଃଖ ଅଛି, କେତେବେଲେ ପରିବର୍ତ୍ତନ ହେଇଯିବା। ମୁଇଁ ଏଇ ଜିନିଷ୍ ଗୋଟେ ନେଇ ଦେସି ନି ବଲନ୍, ସେମାନେ ଅଲଗା ଜିନିଷ୍ ଆନବେ। କାଣା ଆନବେ? ଚିକେନ୍ ଆନବେ, ଆର୍ କିଛି କିଛି ଯେନ୍ଟାକି ନିହେଲା ଜିନିଷ୍, ଯେନ୍ଟା ଦରକାର ନି ଥିବା ସେଟା ଆନଲେ ବେଲେ ବେଲେ ରାଗ ରିସ୍ମି ଝଗଡ଼ା ହେବା କି ନି ହୁଏ? ହେବା। ତ ଇ କଣ୍ଡିସନ୍ ଥାଇକରି ବେଲେ ବେଲେ ମୋର୍ ମନଟା ଦୁଃଖ ଥିସି ନି। ତ ଦେଖୁନ୍, ମୁଇଁ ତାହାକେ ବି ନିନ୍ଦା ନି କରବାର୍। ପଇସା ପତ୍ର କମେଇ କରି ଆନଲେ ଯେନ୍ଟା ଦେବାର୍ କଥା ସେତ୍କି ମତେ ଦେସନ୍। ବେଲେ ବେଲେ ନି ଦେଲେ ନିକେ ୱେଷ୍ଟ କରିଦେବେ। କହିଲି ପରେ ଚିକେନ୍ ଆନବେ, ଦେଲ୍ ଯେ ଇଠାନେ ନି ଥିବାରୁ। ତ ଝଗଡ଼ା କରବି କି ନି କରବି ପଦେ ଦୁଇ ପଦ ବେଲେ ସେମାନେ ଟେର୍ରା ମେର୍ରା କଥା କହିବେ ହେତ୍କି, ଯେନ୍ଟାକି ଦୁଇ ଅଖରି ଭାଷା। ତ ସେଟା ମତେ ପସନ୍ଦ ନି ଲାଗେ ବୋଲି ମୋର୍ ମନ ଦୁଃଖ ହେଇଯାଏସି ବୋଲି ଆପଣମାନକେ ସେୟାର କରିଦେସି ବୋଲି। ଏଇଟା କାଣା ମୋର୍ ମୂର୍ଖାମି କି ଭଲ୍ ନି ସେ ଯେ ବ୍ଲଗ୍ ଥି ମୁଇଁ ମୋର୍ ମନ ଟିକେ ଦୁଃଖ ଅଛେ ଆପଣମାନଙ୍କର୍ ଲାଗି, ଇ ଦୁନିଆର୍ ଲାଗି। ତ ମୁଇଁ ଯେତେ ଦୁଃଖ ମୋର୍ ହୃଦୟ ତରସୁଥିଲେ ବି ମତେ ଖୁସ୍ ହେବାକେ ପଡୁଛେ। କାଁ ଥିଲା ବେଲେ ମତେ ଆମର୍ ଗାଁ ଥି ଅଛେ, ଆମର୍ ଗାଁ ଥି ଫସ୍ କରି କହିଦେବେ ନା, ହେଁ ଏଭେ ଗା ଗଲା ବେଲକେ ଗଲା ପଲେଇ ପସ୍ତଉଛେ, ହେ କଥା କହିବେ କି ନି କହିବେ? କିନ୍ତୁ ନିକେ ମୁଇଁ ପସ୍ତେ କି ନି ପସ୍ତେ ସେଟା ମୋର୍ ହୃଦୟ ଭିତରେ ଜାଙ୍କି କରି ନିକେ ଦୁନିଆର ଆଗେ ହସୁଥିସି ଖୁସି ହେବାକେ। ଦେଖୁନ୍ ତ, ମୁଇଁ ଆଜି ସୁନା ଭିଡ଼ିଓ କରୁଛେଁ, ମୋର୍ ଇ ଯେନ୍ତି ଚଲିଛେ ଆଗନୁ ଏଖା ଚଲସି। ମୁଇଁ ତ ଏପ୍ରିଲ ମାସନୁ, ଗତ ଏପ୍ରିଲ ମାସନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ମୁଇଁ ଆଗନୁ ବି ଦେଖୁନ୍ କେନ୍ ମନ୍ଦିର ଯାଉଥିଲି, କେନ୍ଠାନେ ମେଲା ହଉଥିଲେ ଦେଖି ଯାଇଥିଲି, ଯେତ୍କି ସମ୍ଭବ ସେତ୍କି ମୁଇଁ ଖୁସିନେ ରହୁଥିଲି ଆଉ ଖୁସିନେ ରହେସିଁ ବି। ତ ମାନେ ନୁହେଁ ଯେନ୍କେ ଏ ବ୍ଲଗ୍ କରୁଛେ ବୋଲି ମୁଇଁ କେନ୍ ବାଟକେ ବାହାରି ଦଉଛେ, ହେ ସିଷ୍ଟମ୍ ନି ସେ। ହଁ, ଆର୍ ବ୍ୟାଚଲର୍ କଥା, ବ୍ୟାଚଲର୍ ବେଲର୍ କଥା ତ ମୁଇଁ ବହୁତ ଇଆଡ଼େ ସିଆଡ଼େ ବୁଲିଛେଁ, କେନ୍ ଠାନ୍କେ ଯାଇଛେଁ, କେନ୍ ଠାନ୍ ମେଲା ଦେଖି ଯାଇଛେଁ, କେନ୍ ଠାନ୍କେ ହରିଶଙ୍କର, ନରସିଂହନାଥ, ଆମର୍ ପାସର୍ ପାସର୍ ଜାଗା ବହୁତଟେ ଯାଇଛେଁ। ଆଉ ଆଜି ଭିଡ଼ିଓ କରୁଛେଁ ବୋଲି ନିକେ ନରସିଂହନାଥ ଯାଉଛେଁ କି ଆରୁ ତିଖାଲି ଯାଉଛେଁ କି ଆରୁ କେନ୍ ନିକେ ବଜାର ଯାଉଛେଁ, ଏନ୍ତା ନି ସେ। ମୁଇଁ ସବୁଦିନ ଏଖା ଏନ୍ତା। ଯେନ୍ ଦିନ ମୁଇଁ 2011 ନୁ ମ୍ୟାରେଜ୍ କଲି, ଆଜକେ 24 ହେଲା, ସବୁଦିନ ମୁଇଁ ଏ ସୁନା ମୋ ଠାନେ ନିନି ଗୁଟେ ଅଛି। ଆଗନୁ ମୁଇଁ ବଜାର ଯାଉଥିଲି, ଆଗନୁ ମୁଇଁ ଏକଟିଆ ରହୁଥିଲି, ସେଥିର୍ଲାଗି ଦୁଃଖ ଲାଗୁଥିଲା ବେଲେ ବେଲେ। ଛୁଆ ପିଲା ଗୋଟେ ଥିତା ହେଲେ ଟିକେ ଭଲ୍ ଲାଗତା ବୋଲିକରି। ତ ଫିର୍ ବି ଭଗବାନ ମୋର୍ ଦୁଃଖକେ ବୁଝିକରି ଯାହା ବି ହଉ ଛୁଆ ଗୋଟେ ଦେଲେ, କିଛି କଥା ନାଇଁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଟିକେ କମେଣ୍ଟ କରିବା ପୂର୍ବରୁ ରିଏଲ୍ ଷ୍ଟୋରି ଟିକେ ଆକ୍ଚୁଆଲି ମୁଇଁ ସେୟାର କରବାର୍ ଲାଗି ନି ଚାହେଁ। ଆକ୍ଚୁଆଲି ମୁଇଁ କାଣା ଚାହେଁସି କାଣା, ଦେଖୁନ୍, ଇଆଡ଼କେ ଆମର୍ ଘର ଦୁଆର ନି, ଯେନ୍ଟାକି ଭଡ଼ା ଘରେ ରହୁଛୁଁ। ମାସକେ ମାସ ହେ 200 ହଉ କି 300 ହଉ କି 400 ହଉ, ହେତ୍କି ଟଙ୍କା ବି ନି ମିଲେ ବସିଥିଲେ। ଆଉ ଦେଖୁନ୍, ମୁଇଁ ତ ହେନ୍ତି ବି ବେଶୀ ଭୂତି କଟା ନି ଯେ ଏବେ ନିନି ହେଲାକେ ଟିକେ ଟିକେ ବଡ଼ ହେଲାକେ ଯେସି ହେଲେ ଜାଣିଛ ତ ବୋଲି କେନ୍ ଦିନେ ଧାନ କାଟିକି କେନ୍ ଦିନେ କେ କାମ ଗୋଟେ ହେଲେ ଯେସି ବି ପହ୍ଲା ରୁଇକି କେନ୍ କଥାଟେ। ତ ଦେଖୁନ୍, ମୁଇଁ ତ ଯେନି ତ ଭିଡ଼ିଓ କେନ ଏଣ୍ଡ କରସିନ।